ସରପଞ୍ଚ ଗାଦିରୁ ଅଯୋଗ୍ୟ ହେଲେ ଚାରି ଚାରିଟା ଛୁଆର ବାପ। ଚାରି ଚାରିଟା ଛୁଆର ବାପ ହୋଇ ସରପଞ୍ଚ ଗାଦିରେ ବସିଥିଲେ ଆଉ ନିରୀହ ଜନତାଙ୍କୁ ବୋକା ବନେଇ ଆସୁଥିଲେ। ହେଲେ ଏବେ ତାଙ୍କର ସବୁ ସତ ଧରା ପଡ଼ିଯାଇଛି। ସରପଞ୍ଚ ଚୌକିରେ ବସିବା ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ ସୁବାସ ବାବୁ, ଆଉ ନିଜର କୁବୁଦ୍ଧିକୁ ଲଗାଇ ସରପଞ୍ଚ ଚୌକି ହାସଲ ମଧ୍ୟ କରିଦେଇଥିଲେ। କିନ୍ତୁ ଚୋର ଘର ସବୁଦିନ ଅନ୍ଧାର ନ ରହିଲା ପରି ତାଙ୍କର ସବୁ ସତ ଏବେ ଧରା ପଡ଼ିଯାଇଛି। ଆଉ ଲୋକଙ୍କୁ ବୋକା ବନେଇ ଯେଉଁ ପଦବୀକୁ ହାସଲ କରିଥିଲେ, ଆଜି ସେଇ ପଦବୀ ପାଇଁ ତାଙ୍କୁ ଅଯୋଗ୍ୟ କରି ବହିଷ୍କାର କରାଯାଇଛି। ପୂର୍ବରୁ ରହିଥିବା ନିୟମକୁ ବଦଳାଇ ନିଜର ଏକ ନୂଆ ନିୟମ କରିବାକୁ ଚାଲି ଆସିଥିଲେ ସୁବାସ ବାବୁ। କିନ୍ତୁ ଏବେ ତାଙ୍କର ସବୁ ପ୍ଲାନିଂ ଅଧାରେ ଅଟକି ଯାଇଛି। ହଁ ଦର୍ଶକ ବନ୍ଧୁ, ଦୁଇଟି ସନ୍ତାନ ପ୍ରାପ୍ତ ବ୍ୟକ୍ତି ନିର୍ବାଚନ ଲଢ଼ିପାରିବ ବୋଲି ପୂର୍ବରୁ ନିୟମ ରହିଆସୁଥିବା ବେଳେ ଚାରି ଚାରିଟା ଛୁଆର ବାପ ହୋଇ ସରପଞ୍ଚ ପଦବୀକୁ ହାତେଇ ନେଇଥିଲେ ସୁବାସ। ଆଉ ଏବେ ତାଙ୍କ ସତ ଜଣାପଡ଼ିବା ପରେ ନିଜ ପଦବୀ ସେ ହରାଇଛନ୍ତି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ କାରାଖେଣ୍ଡରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ସୁବାସ ସୀତାରୀଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଫଳରେ ତାଙ୍କୁ ସରପଞ୍ଚ ପଦ ହରାଇବାକୁ ପଡ଼ିଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଜିଲ୍ଲାପାଳ ସମ୍ପୃକ୍ତ ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଯୋଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଗତ ପଞ୍ଚାୟତ ନିର୍ବାଚନରେ କାରାଖେଣ୍ଡରା ସରପଞ୍ଚ ପାଇଁ 12 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସୁବାସ ସୀତାରୀ ଓ କାହ୍ନୁଚରଣ ମୁଣ୍ଡାଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଥିଲା। ସୁବାସଙ୍କର ଚାରିଟି ସନ୍ତାନ ଥିବା ନେଇ କାହ୍ନୁ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଅବଗତ କରାଇଥିଲେ। ମାତ୍ର କୌଣସି ତଥ୍ୟ ନଥିବାରୁ ଅଧିକାରୀ ତାହା କର୍ଣ୍ଣପାତ କରିନଥିଲେ। ନିର୍ବାଚନ ଫଳାଫଳରେ ସୀତାରୀଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କାହ୍ନୁଚରଣ ମୁଣ୍ଡା ମାତ୍ର 12 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। ତାଙ୍କ ଅନେକ ଭୋଟ ନାକଚ କରାଯାଇଥିବା ଜାଣି ସେ ପୁନର୍ବାର ଭୋଟ ଗଣତି କରିବାକୁ ନେଇ ଅଧିକାରୀଙ୍କୁ ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ସଂଘର୍ଷର କାହାଣୀ ଆଜ୍ଞା ବହୁତ କଠିନ ଥିଲା ଆଜ୍ଞା। ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମେ ସଂଘର୍ଷ କରୁଛୁ ଆଜ୍ଞା। ସୁବାସ ସୀତାରୀଙ୍କର ଆମର ଚାରିଟା ସନ୍ତାନ ଯେହେତୁ ଆମେ ବିଡ଼ିଓ ସାର୍ଙ୍କୁ ଲେଖିକି ଜଣାଇଥିଲୁ, ଏଥିରେ ଆମ ପାଖରେ କୌଣସି କିଛି ତାର ତଥ୍ୟ ନଥିଲା। ଏଣୁକରି ସାର୍ ସେ ବିଷୟରେ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି ଆଜ୍ଞା। କଲେକ୍ଟର ସାହେବକୁ ବି ଲେଖି ଦେଇଥିଲୁ ଯେ ଏହାର ପୁନର୍ଗଣତି କରାଯାଉ ବୋଲି, ସେଟା ବି ଆଜ୍ଞା ସେମାନେ କଲେନି। ତାପରେ ଆମେ ଯେତେବେଳେ ଚାରିଟା ସନ୍ତାନ ମାମଲା ଆମେ ଜାଣିଲୁ, ତାକୁ RTI ମାଧ୍ୟମରେ ମୁଁ ତାକୁ ମଗାଇଲି। RTI ମାଧ୍ୟମରେ ମଗାଇକି ତାକୁ ଆମେ ମାନ୍ୟବର ହାଇକୋର୍ଟ ଅଦାଲତକୁ ମୁଁ ଦ୍ୱାରସ୍ଥ ଦେଇଥିଲି ଆଜ୍ଞା। ଆଉ ମାନ୍ୟବର ହାଇକୋର୍ଟ ୟାକୁ ଶ୍ରୀଯୁକ୍ତ ଜିଲ୍ଲାପାଳଙ୍କୁ ଏଟାକୁ ଆଦେଶ କରିଥିଲେ ତାକୁ ଅର୍ଡ଼ର କରିବା ପାଇଁ। ସେ ବିଳମ୍ବରେ ହଉ ପଛେ ସେଟାକୁ କରିଛନ୍ତି ଆଜ୍ଞା। ଆମେ ନ୍ୟାୟ ପାଇଛୁ ଆଉ ଆମ ପଞ୍ଚାୟତବାସୀ ବର୍ତ୍ତମାନ ଆମେ ଖୁସି ଅଛନ୍ତି।
ତେବେ ଦୀର୍ଘ ବର୍ଷରୁ ଅଧିକ ନ୍ୟାୟର ଲଢ଼େଇରେ ବିଜୟୀ ହେବା ପରେ କାହ୍ନୁଚରଣ ମୁଣ୍ଡା ମାନ୍ୟବର କୋର୍ଟକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। କୋର୍ଟଙ୍କ ଏହି ନିର୍ଦ୍ଦେଶ ତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିବା ବେଳେ ତାଙ୍କୁ ଯଦି ସରପଞ୍ଚ ଦାୟିତ୍ୱ ନ ମିଳେ, ହେଲେ ପୁଣି ସେ ଅଦାଲତଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।